ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜର ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ। ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ 2750 ବର୍ଗ କିଲୋମିଟରର ଶିମିଳିପାଳ ଜଙ୍ଗଲରେ ଧୀରେ ଧୀରେ ନିଆଁ ଲାଗୁଛି ଏବଂ ଗୋଟିଏ ସପ୍ତାହ ହେଲାଣି ନିଆଁ ଲାଗିଲାଣି, କିନ୍ତୁ ତାହା ଲିଭିବାର ନାଁ ଧରୁନି। ତ ଏହି ଖବର ଆପଣଙ୍କୁ କେତେ ବ୍ୟଥିତ କରୁଛି? କାରଣ ଆପଣଙ୍କ ରାଜପରିବାର ହିଁ ଘଟଣା ସାମ୍ନାକୁ ଆଣିବା ପରେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି ମ୍ୟାଡାମ।
ଆମେ ଏଠି ରହୁଛନ୍, ଆମର ବାରିପଦାରେ ତ ନିଆଁକୁ କିଛି ଇଫେକ୍ଟ ଏତେ ନାହିଁ ନି, କିନ୍ତୁ କେନେ କି ସେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହେଇଛି, ସୁନର ଲେଟର ମାନେ ସବୁଆଡେ ଇଫେକ୍ଟଟା ନିଶ୍ଚୟ ରହିବ। ଆମର ଏତେ ଗାଛଟା, ପୁରୁଣା ଗାଛଟା ଅଛି, ସେଟା ସବୁ ମରିଯିବେ, ନିଆଁରେ ପୋଡ଼ିଯିବେ। ଆମର ଯେତେ ଜୀବ ଜନ୍ତୁ ମାନେ ଅଛନ୍, ସେଇଟା ଇଫେକ୍ଟେଡ ହେବେ। ଯେତେ ଲୋକମାନେ ସେଠି ରହୁଛନ୍, ସେମାନଙ୍କ ଘର ଗାଁ ସବୁ ପୋଡ଼ିଯିବେ। I think ଆମକୁ ଏଇଟା ଗୋଟେ ନ୍ୟାସନାଲ କାଲାମିଟି ରକମ କନସିଡର କରିବାର କଥା। ସେମିତି ବି ମୟୂରଭଞ୍ଜ ଯେମିତି ବେଲ୍ଟରେ ଆସେ, we always prone to accidents, cyclones, floods. ତ ସେଥିପାଇଁ ଆମକୁ ଏସବୁ ଜିନିଷକୁ और ଟିକେ ବେଶୀ ଆଟେନସନ ଦେବାର କଥା। I am very grateful to Shri Dharmendra Pradhan, କେନେ ସେ ଟ୍ୱିଟ୍ କଲେ। My daughter Akshita Manjari Bhanjdev had first tweeted. ସେଇ ଟ୍ୱିଟ୍ को ଦେଖିକରି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଟ୍ୱିଟ୍ କଲେ, ଅଲଗା ପଲିଟିସିଆନ୍ସ ମାନଙ୍କୁ ବି ମତଲବ ଜଣାଇଲେ ଏସବୁ କଥାଟା, brought it to their notice. और ଏନା ଆମେ ଖାଲି ଚେଷ୍ଟା କରିପାରିବା और ୱେଟ୍ କରିପାରିବା କି ଦେଖେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ और ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କେମିତି ହେଲ୍ପ ମିଳିବ। ମୁଁ ରିକ୍ୱେଷ୍ଟ କରୁଛି ଆମର ଏଠି ଯେତେ ଏନଭାୟରମେଣ୍ଟାଲିଷ୍ଟ ଅଛନ୍, anybody to deal with forest and all, ସେମାନଙ୍କୁ ସବୁକୁ ଯୋଡ଼ି କରି ଗୋଟେ ଗ୍ରୁପ କରି କରି ସାଥେ सबको ହେଲ୍ପ ସପୋର୍ଟ ଦରକାର ଅଛି। और ଯେତେ ଗାଁକୁ ବି ଲୋକମାନେ ଅଛନ୍, ସେମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ କେମିତି ଆମେ କି କି ଆମେ କରିପାରିବା, କି ମିନ୍ସଟା ଆପ୍ଲାଏ କରିପାରିବା। और ଜୀବ ଜନ୍ତୁ ମାନଙ୍କୁ ବି ଯେତେ ମତଲବ ହର୍ଟ ହେଇଥିବ ନା ଡ୍ୟାମେଜ ହେଇଥିବେ ନା ଇଞ୍ଜର୍ଡ ହେଇଥିବେ, ସେମାନଙ୍କ ପାଇଁ ବି ଫରେଷ୍ଟ ଅଫିସିଆଲ୍ସକୁ କେମିତି କେମିତି ସପୋର୍ଟଟା ଦରକାର ଅଛି। ହୋପ୍ କରୁଛି କି ସେ ସରକାର ଆମକୁ ଏଇଟା ସବୁ ସପୋର୍ଟଟା ଦେବ।
ତେବେ ମ୍ୟାଡାମ, କେବଳ ଏଇ ବର୍ଷ ନୁହେଁ, ପ୍ରତିବର୍ଷ ପ୍ରାୟତଃ ଏହି ସମୟରେ ଆମେ ଦେଖୁଛୁ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗୁଛି। ତ କେମିତି ନିଆଁ ଲାଗୁଛି? ପ୍ରକୃତରେ ନିଆଁ କ'ଣ ମନୁଷ୍ୟକୃତ ବୋଲି ଆପଣ ଭାବୁଛନ୍ତି?
ମତେ ଯେମିତି ଲାଗୁଛି କି ଏନା ସେ ମହୁଆ କଲେକ୍ସନ ହଉଛି, ତ ଗାଛ ତଲେ ସେମାନେ ସବୁ ଲିଭ୍ସ କା କଲେକ୍ଟ କରିଦଉଛନ୍, ତାପରେ ନିଆଁ ଲଗାଇ ଦଉଛନ୍। ଏନା ବି ସେମିତି ବି ଖରା ଏତେ ବଢି ଯାଇଛି କି ସେ ଟିକେ ବି ନିଆଁ ହେଲେ ସେମାନେ ରାତିରେ ସେ ତାକୁ ପାଣି ଦେଇକି ଖତମ କରୁନାହିଁ ନିଆଁକୁ। ତ ସେଥିପାଇଁ ସେ ନିଆଁଟା ବଢି ବଢିକି ଚାଲି ଯାଉଛି ଆଉ ତାପରେ ଆଉଟ ଅଫ କଣ୍ଟ୍ରୋଲ ହେଇଯାଉଛି।
ତେବେ ମ୍ୟାଡାମ, ଶିମିଳିପାଳ ଅଭୟାରଣ୍ୟ ଟାଇଗର ରିଜର୍ଭ ରହିଛି, ତ କେଉଁଠି ନା କେଉଁଠି ଯେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି, ଧୀରେ ଧୀରେ ପୁରା ଜଙ୍ଗଲକୁ ଏହା ମାଡ଼ି ଯାଉଛି, ତ କେଉଁଠି ନା କେଉଁଠି ଜୀବଜନ୍ତୁ ଗୋଟେ ଅସୁରକ୍ଷିତ ବୋଲି ଆମେ କହିପାରିବା। ତ ଏ ଦିଗରେ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ? ଖାସ କରି କେଉଁ ପ୍ରକାରର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବା କେଉଁ ପ୍ରକାର ପଦକ୍ଷେପ ନିଆଯିବା ଉଚିତ?
ମତେ ଲାଗୁଛି ଯେମିତି ଆମର ଏତେ ଲାଷ୍ଟ ଫ୍ୟୁ ଇୟର୍ସ ଏତେ ସାଇକ୍ଲୋନ ଆସିଥିଲା, ଆମର ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଏତେ ଭଲ ମେଜର୍ସ ନେଲେ ଯେମିତି to avoid the cyclone, to avoid the flooding। ସେ ରକମ ଗୋଟେ ଏକ୍ସଟ୍ରା କମିଟି କରିବାର ଦରକାର, ଗୋଟେ ଏକ୍ସଟ୍ରା ଡିପାର୍ଟମେଣ୍ଟ କରିବାର କଥା, ଯେଟା କି ତାପରେ ଜଙ୍ଗଲକୁ ଏଇ ସବୁ ଜିନିଷକୁ ବି ନେଇକି ଚାଲିବ। କାହିଁକିନା ଏ ନିଆଁଟା ପ୍ରତ୍ୟେକ ବର୍ଷ ହଉଛି, ଏତେ ବେଶୀ ନାହିଁ ହେଲେ ବି ଟିକେ ଟିକେ ମାତ୍ରାରେ ହଉଛି। ତ ଗୋଟେ ଡିପାର୍ଟମେଣ୍ଟକୁ ଅଲଗା ଆପଏଣ୍ଟ କରିବାର କଥା କି ସେଟା ଏ ଜିନିଷକୁ ଦେଖିବେ। ଆମ ଗାଁକୁ ଲୋକମାନେ ଯିଏ ଅଛନ୍ତି, ସେମାନଙ୍କୁ ବି ଏଡୁକେଟ କରିବାର କଥା କି ଭାଇ, ତୁମେ ତ ଆଜି ରାତି ଖାଲି ଏମିତି ନିଆଁ ଲଗେଇକି ଚାଲି ଯାଉଛ, ତାପରେ ନଷ୍ଟ ହଉଛି, କେତେ ଜିନିଷ ବା ନଷ୍ଟ ହେଇଯାଉଛି, ଟ୍ରିଜ ଗା ଡ୍ୟାମେଜ ହେଇଯାଉଛି ନା, ଏତେ ପୁରୁଣା ପୁରୁଣା ଟ୍ରିଜ ଅଛି, ଜୀବ ଜନ୍ତୁକୁ ବି ଇଫେକ୍ଟ ହେବ, ଗାଁ ବାଲା ଲୋକମାନଙ୍କୁ ବି ଇଫେକ୍ଟ ହେବ, ସେ ଘର ସଂସାର ସବୁ ପୋଡ଼ିଯିବ। ଆଣ୍ଡ ମୟୂରଭଞ୍ଜରେ ଏତେ ପାଖରେ ଅଛି ଶିମିଳିପାଳ କି it is like a life support for us. ସେଠି ସେଇ ଆମର ପାଣିଟା ଆସେ through all the waterfalls, trees ଅଛନ୍, ସେଇ କେହି କରି କହି କରି ଆମର ଏଠି କ୍ଲାଇମେଟଟା ବି ଟିକେ ବେଟର ରୁହେ। ରେନ୍ସକୁ ବି ଇଫେକ୍ଟ କରିବ ସେଇ ଜିନିଷଟା। ଆଉ ତାପରେ ଯେତେ ଆମର ଖାଦ୍ୟ ଜିନିଷ ଅଛି, ଯେମିତି ଝୁଣା ଅଛି, ଫଲ ଫୁଲ ଅଛି, ସେଟା ବି ଆମର ସବୁ ଶିମିଳିପାଳରେ ଆସୁଛି। So it is like a reserve not only for the animals but for the humans also. ସେଟାକୁ ଯେବେ କ୍ଷତି ହେବ ତ it will affect the human life also.
ତେବେ ମ୍ୟାଡାମ ଦେଖନ୍ତୁ, ଯେଉଁଭଳି ଭାବେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଯେ ଏହା ଉପରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍ ଉପରେ, ଯେଉଁଭଳି ଭାବେ ଆପଣ ଜାଣିଥିବେ ସେ କହିଛନ୍ତି ଯେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। ତ ଆପଣ ଭାବୁଛନ୍ତି ପ୍ରକୃତରେ ଯେଉଁମାନେ ଦୋଷୀ ରହୁଛନ୍ତି ବା ଆପଣଙ୍କ ମତରେ ଯେଉଁମାନେ ଜାଣିଶୁଣି ନିଆଁ ଲଗାଉଛନ୍ତି, ସେମାନଙ୍କ ବିରୋଧରେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି?
ସେଟା ବି କରିବାର ବି କଥା, but I am not sure, ମୁଁ କହିପାରିବିନି ସେଟା କି ଭାଇ ସେମାନେ, I am sure କି ସେ ଭାଇ ଇଣ୍ଟେନସନାଲି ସେ ନିଆଁଟା ଲଗାଉ ନାହିଁ। ସେମାନେ ସେ ମହୁଆ ପତ୍ର କଲେକ୍ସନ ଟାଇମ ପାଇଁ ପତ୍ରକୁ ନିଆଁ ଜଳାଇବା ପାଇଁ ସେମାନେ ନିଆଁ କରୁଛନ୍। ତ I think instead of ସେ ଲୋକମାନଙ୍କୁ ପନିଶ କରିବା ଜାଗାରେ ସେମାନଙ୍କୁ ଏଡୁକେଟ କରିବାର କଥା, ତାକି ଆଗରେ ସେ ଜିନିଷ ନାଇଁ ହଉ। ଆଜି ଆମେ 5, 10, 50 ଜଣଙ୍କୁ ଧରିକି ଜେଲ ଭିତରେ ଦେଇଦେବେ, କିନ୍ତୁ ସେମାନେ ତ ସେ ଲେସନଟା ଶିଖିବେ ନାହିଁ ନା। ତ ସେଥିପାଇଁ ବୋଧେ ସେମାନଙ୍କୁ ଦେଖାଇବାର କଥା। ଆଣ୍ଡ ଏକ୍ସାମ୍ପଲ ପାଇଁ ଯେମିତି ଲାଷ୍ଟ ଇୟର ଅଷ୍ଟ୍ରେଲିଆରେ ଫରେଷ୍ଟ ଫାୟାର ହେଇଥିଲା, it became like a world news. ତ ସେମିତି ଆମକୁ ସେମାନଙ୍କୁ ଦେଖାଇବାର କଥା କି ଦେଖ, ତୁମେ ଗୋଟେ ସାନ ନିଆଁରେ କେତେ ବଢି ପାରିବେ और କେତେ ମାନେ ପୁରା ଜଙ୍ଗଲ ଜଙ୍ଗଲ ନଷ୍ଟ ହେଇଯିବେ और ସେଇ ଜଙ୍ଗଲକୁ ବାପସ ଉଗାଇବା ପାଇଁ ତୁମକୁ ବର୍ଷ ଲାଗିଯିବ, ଆମର ଲାଇଫଟା ବି ଚାଲିଯିବ, କିନ୍ତୁ ସେ ରକମ ଆମେ ତାକୁ ଗ୍ରୀନ କରିପାରିବାନି।
ତେବେ ମ୍ୟାଡାମ, ଏହାପରେ ତ କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ କରିସାରିଛନ୍ତି, ତେବେ ରାଜ୍ୟ ସରକାରଙ୍କ ପାଖରେ ଆପଣ କ'ଣ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବେ? କିଛି ସ୍ୱତନ୍ତ୍ର ଟିମ୍ ଗଠନ କରିବା ପାଇଁ ଚାହିଁବେ କି ଜଙ୍ଗଲର ସୁରକ୍ଷା ପାଇଁ କ'ଣ ନିବେଦନ କରିବା ପାଇଁ ଚାହିଁବେ ଆମ ମାଧ୍ୟମରେ?
ମୋର ନିବେଦନ ଥିବ to Shri Naveen Patnaik and also to the center to create a committee और ଏଟା ମତଲବ ମିକ୍ସ କରିକି କରତେ ହେବ, କେନେ ଦିଲ୍ଲୀ କୁ ସବୁ ଲୋକମାନେ ତ ଆସିକରି ଏଠି ଆମର କାମ କରିପାରିବେ ନାହିଁ। We have to use the local people. ତ ଲୋକାଲ ଲୋକମାନଙ୍କୁ ନେଇକରି, and I'm sure, like I gave an example କି how Shri Naveen Patnaik କେତେ ଭଲ ସେ ବନ୍ୟାକୁ और ସେ ସାଇକ୍ଲୋନ ପାଇଁ ଯେମିତି ପ୍ରିପାରେସନ କଲେ last time, I'm sure ସେମିତି ଯେ ଫରେଷ୍ଟ ପାଇଁ ବି ଟିକେ ଦୃଷ୍ଟି ଦେଇକି କରିବେ ତ ଏଠି ଫରେଷ୍ଟ ପାଇଁ ବି ହୋଇପାରିବ ସେମିତି।
ତେବେ ମ୍ୟାଡାମ, କୁହାଯାଏ ଯେ ଓଡ଼ିଶାରେ ଯେଉଁ ତିନୋଟି ବଡ଼ ପର୍ବତ ରହିଛି, ସେଥିମଧ୍ୟରୁ ମୟୂରଭଞ୍ଜରେ ଶିମିଳିପାଳରେ ଯେଉଁ ମେଘାସନୀ ପର୍ବତ ରହିଛି ସେଥିମଧ୍ୟରୁ ଅନ୍ୟତମ। ତ ସେଇ ଜଙ୍ଗଲରେ ଯେତେବେଳେ ନିଆଁ ଲାଗୁଛି ଏବଂ ଏହା ବି କୁହାଯାଏ ଯେ ମେଘାସନୀ ପର୍ବତ ସାରା ଓଡ଼ିଶା ନୁହଁ, ଭାରତବର୍ଷର ପାଣିପାଗକୁ ଗୋଟିଏ କଣ୍ଟ୍ରୋଲରେ ରଖିଥାଏ। ତ ସେଇ ଜଙ୍ଗଲରେ ଯେତେବେଳେ ନିଆଁ ଲାଗୁଛି, ଜଙ୍ଗଲ ସୁରକ୍ଷା କଥା ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତେ ଏ ଦିଗରେ କେତେ ସଚେତନ ହେବା ଆବଶ୍ୟକ? ଆପଣଙ୍କ ମତାମତ କ'ଣ ରହିବ ଏହା ପରେ?
ମତେ ଲାଗୁଛି ଆମକୁ ସବୁକୁ ଏଇଟା ଦେଖିବାର କଥା, ଯେମିତି କି ମାନେ ଖାଲି ସେ ଯେ ଲୋକମାନେ ଗାଁରେ ରହୁଛନ୍ କି ଶିମିଳିପାଳ ଭିତରେ ରହୁଛନ୍, ଖାଲି ସେମାନେ ପାଇଁ ନାହିଁ, ଏଇଟା ଆମର ସବୁକୁ ଚିନ୍ତା ବିଷୟ ଅଛି। ଯେମିତି ଦିଲ୍ଲୀରେ ଯେବେ ଏତେ ମତଲବ ଟ୍ରିଜ ସେମାନେ କାଟି ଦଉଥିଲେ, ସିଟିରେ ତାପମାନଟା ଏତେ ଏତେ ବଢିଗଲା, ଏବେ the center was forced to plant extra trees in Delhi. ଆଜି ଆପଣ ଯାଇକି ଦେଖିବେ ଦିଲ୍ଲୀ ଏତେ ଗ୍ରୀନ ଅଛି। ସେମିତି ଆମକୁ ବି ମତଲବ ସବୁକୁ ମିଶିକି ଏ କାମଟା କରିବାର କଥା। ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନାଇଁ ତ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ିଦେଲେ ହେବ ନାହିଁ। ପ୍ରାଇଭେଟଲି, ଇଣ୍ଡିଭିଜୁଆଲି ଯେତେ ଆମେ ସବୁ ଚେଷ୍ଟା କରିପାରିବା through NGOs, but of course one department should be formed, one the project should be streamlined କି କେମିତି ଆମେ ତାକୁ ଆଗେଇକି ନେଇଯିବା और କେମିତି ମାନେ ସବୁ state government and central government ସପୋର୍ଟରେ ଲୋକମାନଙ୍କୁ ବି ଏଡୁକେଟ କରିବା और ଛୁଆମାନଙ୍କୁ ବି ସ୍କୁଲ କଲେଜରେ ଏଟା ସବୁ ଏଡୁକେସନ ଦେବାର ଦରକାର ଅଛି, because that's how they will learn about it. And I'm sure ମତଲବ it is not impossible. ସବୁ ମିଶିକି ଯେବେ କରିବା ତ ନିଶ୍ଚୟ ଆମେ
ନିହାତି ଭାବେ ସମସ୍ତଙ୍କର ସହଯୋଗ ମ୍ୟାଡାମ କାମନା କରୁଛନ୍ତି। ତେବେ ମ୍ୟାଡାମ ଦେଖନ୍ତୁ, ଓଡ଼ିଶାରେ ସବୁବେଳେ ବନ୍ୟା ବାତ୍ୟା ଲାଗି ରହିଥାଏ। ଏଭଳି ସ୍ଥିତିରେ ସବୁବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଥାଏ, ଜଙ୍ଗଲକୁ ସୁରକ୍ଷା ଦେବାକୁ ଗୁରୁତ୍ୱ ବୋଲି ମନେ କରାଯାଇଥାଏ। ତ ଆପଣ ଭାବୁଛନ୍ତି ଓଡ଼ିଶାରେ ସେଭଳି ଭାବେ ଜଙ୍ଗଲ ଗୁରୁତ୍ୱକୁ, ଜଙ୍ଗଲ ସୁରକ୍ଷାକୁ ସେତେ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି ବୋଲି?
I think first priority it should be given to that, because ସେ trees ଉପରେ ହିଁ ଆମର climate ଟା depend କରେ, ଆମର rainfall ଟା depend କରେ। ବେଶୀ ଖରା ପଡ଼ିବ, ପାଣି ନାଇଁ ପଡ଼ିବ, କିସାନ ମାନେ ଖେତି କରିପାରିବେ ନାହିଁ, ଧାନ ଉଗିବ ନାହିଁ, ଧାନ को ପ୍ରାଇସ୍ ଟା ବେଶୀ ବଢିଯିବ। It will affect ମାନେ ଉପରେ ସେ ନେଇକି ତଲେ ପର୍ଯ୍ୟନ୍ତ ସବୁ ଲୋକକୁ କେଠି ନା କେଠି ଯାଇକି ଏଟା ଇଫେକ୍ଟ ହେବ।
ଓକେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।